ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଅନୁରୋଧ କ୍ରମେ ଆମେ ପ୍ରଥମେ ବାସ୍ତୁ ଟିପ୍ପଣୀ ଉପସ୍ଥାପନା କରିବାକୁ ଯାଉଛୁ। ଏହାପରେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି ଏବଂ ତା ସାଙ୍ଗକୁ ରହିଛି ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଓ ଶେଷରେ ଆଜିର ଅନୁଚିନ୍ତା ବିଷୟରେ ଅଛି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ସ୍ଥାନରେ ଶଙ୍ଖ ରଖିବାର ଶୁଭ ଫଳ ବିଷୟରେ। ଏପରି ମାନ୍ୟତା ରହିଛି କି ଯେଉଁ ଘରେ ଶଙ୍ଖ ରହିଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର ବାସ ରହିଥାଏ। ଧାର୍ମିକ ଶାସ୍ତ୍ର ଅନୁସାରେ ଶଙ୍ଖକୁ ମାତା ଲକ୍ଷ୍ମୀଙ୍କର ଭାଇ ବୋଲି କୁହାଯାଏ, କାରଣ ମାତା ଲକ୍ଷ୍ମୀଙ୍କ ପରି ଶଙ୍ଖ ମଧ୍ୟ ସମୁଦ୍ର ହିଁ ଜାତ ହୋଇଥାଏ। ଶଙ୍ଖ ଏହି କାରଣରୁ ମଧ୍ୟ ଶୁଭ ହୋଇଥାଏ, କାରଣ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଦୁହେଁ ନିଜ ହାତରେ ଶଙ୍ଖ ଧାରଣ କରିଛନ୍ତି। ପ୍ରତ୍ୟେକ ପୂଜା ପାଠରେ ବାତାବରଣକୁ ପବିତ୍ର କରିବା ପାଇଁ ଶଙ୍ଖ ଫୁଙ୍କା ଯାଇଥାଏ। ଏହି ଶଙ୍ଖ ଧ୍ୱନିରେ ମନୁଷ୍ୟ ମନ ସକାରାତ୍ମକ ବିଚାର ଆସିଥାଏ ଏବଂ ଉତ୍ତମ ବିଚାରର ଫଳ ମଧ୍ୟ ଉତ୍ତମ ହୋଇଥାଏ। ଶଙ୍ଖରେ ଜଳ ନେଇ ଶିବ ଓ ଲକ୍ଷ୍ମୀଙ୍କର ଅଭିଷେକ କରାଯାଇଥାଏ ଏବଂ ଏହାଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ବ୍ରହ୍ମବେଦ ପୁରାଣରେ ଉଲ୍ଲେଖ ରହିଛି କି ଶଙ୍ଖରେ ଜଳ ରଖିବା, ସେହି ଜଳକୁ ଘରେ ଛିଞ୍ଚିବା ଦ୍ୱାରା ବାତାବରଣରେ ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଜାନୁଆରୀ ମାସ 27 ତାରିଖ ଶୁକ୍ରବାର ରହୁଛି। ମାଘ ମାସ ଶୁକ୍ଳ ପକ୍ଷରେ ଷଷ୍ଠୀ ତିଥି ଦିନ 9ଟା 11ଟା ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ସପ୍ତମୀ ତିଥି, ରେବତୀ ନକ୍ଷତ୍ର 6ଟା 36 ମିନିଟ ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ଅଶ୍ୱିନୀ ନକ୍ଷତ୍ର, ମୀନଚନ୍ଦ୍ର, କର୍କଟ ରାଶିର ଘାତବାର, ସୌରଚଳନେ ମକର ରାଶି 14 ଦିନ ରହୁଛି। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 24 ମିନିଟ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 33 ମିନିଟ ପର୍ଯ୍ୟନ୍ତ। ବିଛା, ଧନୁ ଓ ମୀନ ରାଶିର ଘାତବାର, ସପ୍ତମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ ହେଇଥାଏ ଆପଣଙ୍କ ପାଇଁ। ନିମ ଓ ତାଳ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ତେବେ ଏହା ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜକୁ ଠିକ୍ ଭାବେ ଖାପ ଖୁଆଇ ଚଳାଇ ନେଇ ପାରିବେ ନାହିଁ। କିଛି କାର୍ଯ୍ୟ ପାଇଁ ଆଜି ଅନୁତାପ ମଧ୍ୟ କରିବେ। ସାମୟିକ ଭାବେ ଅସୁସ୍ଥତା ଅନୁଭବ କରିବେ। ପ୍ରଶାସନିକ ସ୍ତରରେ ଅଟକି ରହିଯାଇଥିବା କୃଷି, ବାଣିଜ୍ୟ, ବ୍ୟବସାୟ, ପ୍ରଶାସନ ଓ ରାଜନୀତିରେ ଚେଷ୍ଟା ସଫଳ ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ଦିନଟି ବହୁତ ଶୁଭ ହେବାକୁ ଯାଉଛି। କିଛି ଖୁସି ଖବର ମିଳିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସମସ୍ୟାକୁ ସୁଧାରି ନେବା ପାଇଁ ଚେଷ୍ଟା କରିବେ। ଅଫିସ କାମର ଚାପ ପ୍ରଭାବକୁ ଟେନସନ କିଛି ମାତ୍ରାରେ ଲାଗି ରହିବ ଆଜି। ସାମାଜିକ ସ୍ତରରେ ସମ୍ମାନ ଲାଭ ଆଉ ପଦ ମର୍ଯ୍ୟାଦା ବୃଦ୍ଧି ପାଇବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବନ୍ଧୁମାନଙ୍କ ସହାନୁଭୂତିର ସୁଯୋଗ ଲାଭ କରି ନିଜକୁ ଧନ୍ୟ ମନେ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଠାରୁ ପ୍ରଶଂସିତ ହେବେ। ଯେଉଁ କାମଟିକୁ ଆଜି ଯାଏଁ ଆପଣ କରିପାରୁନଥିଲେ, ଆଜି ମଧ୍ୟାହ୍ନ ପରେ ତାହା ସହଜ ସୁବିଧାରେ ହୋଇଯିବ। ଗୁରୁଜନମାନଙ୍କ ଉପଦେଶ ମାନି ଚାଲିଲେ ଅବଶ୍ୟ ଉପକୃତ ହୋଇପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ପ୍ରତିବନ୍ଧକ ସାମ୍ନା କରି ପରିସ୍ଥିତି ସହ ଲଢ଼େଇ କରି କାମ ହାସଲ କରିପାରିବେ। ଗତକାଲିଠାରୁ ଆଜି ଯାହା କରିବା ପାଇଁ ଚିନ୍ତା କରିଥିଲେ, ସେହି କାମ ଗୁଡ଼ିକ ସହଜ ସୁବିଧାରେ ହୋଇଯିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଆଜି ଦେଖି ଚାହିଁ ପଦକ୍ଷେପ ନିଅନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପରିବାରର କିଛି ଅଭାବ ଓ ଅସୁବିଧାକୁ ନେଇ ଜୋରସୋର ଆଲୋଚନା ହୋଇଯାଇପାରେ। କୌଣସି କାରଣର ଶରୀରରେ ଆଘାତ ଲାଗିଯାଇପାରେ, ସାବଧାନ ରହିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପ୍ରଶାସନ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ଉଚ୍ଚ ପଦ ଅଧିକାରୀମାନଙ୍କ କ୍ରୋଧରୁ କିଛିଟା ହଇରାଣ ହୋଇଯାଇପାରନ୍ତି। ପରିବାରରେ ସନ୍ତାନ ସନ୍ତତିଙ୍କ ଯୋଗୁଁ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇଯାଇପାରେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରତିକୂଳ ପରିସ୍ଥିତିରେ ସ୍ତ୍ରୀଙ୍କ ଠାରୁ କୌଣସି ସାହାଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ଅବଶ୍ୟ ଅନ୍ୟମାନଙ୍କ ପାଇଁ ଦୀର୍ଘ ଦିନ ହେଲା ଯେଉଁ କାମଟିକୁ ଆରମ୍ଭ କରିବାକୁ ମନ ବଳାଇଥିଲେ, ତାହା ହଠାତ୍ ସହଜରେ ହୋଇଯିବ।
ସାଙ୍ଗସାଥିମାନଙ୍କ ସହ ଭ୍ରମଣର ସୁଯୋଗ ମିଳିବ। ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ପାଇବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ଦେବାକୁ ଯାଉଛି। ବିଭିନ୍ନ ଦିଗରୁ ରୋଜଗାର କରିବାରେ ସମର୍ଥ ହେବେ, କିନ୍ତୁ ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିବ। କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟରେ ପ୍ରଶଂସିତ ହେବେ। କୃଷି, ବାଣିଜ୍ୟ, ରାଜନୀତିରେ ଚେଷ୍ଟା ସଫଳ ହେବ। ବିବାଦୀୟ ଘଟଣାରେ ନୀରବତା ଅବଲମ୍ବନ କଲେ ସମସ୍ୟା ପ୍ରାୟତଃ ଆଗକୁ ବଢ଼ିପାରିବ ନାହିଁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସନ୍ତାନ ସନ୍ତତିମାନଙ୍କୁ ନେଇ ଆଜି କୌଣସି ସମସ୍ୟା ଦେଖାଦେଇପାରେ। ଅଯଥା ଭୟ ଆଶଙ୍କା ମଧ୍ୟରେ ଦିନଟିକୁ କଟାଇବେ। ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ମନକୁ ନିରୁତ୍ସାହିତ କରିବ। ଯାହାଙ୍କ ଠାରୁ ଯାହା ପାଇବା ପାଇଁ ପ୍ରତିଶ୍ରୁତି ପାଇଥିଲେ, ତାହା ଆଜି ନ ପାଇ ମନ ଭଲ ରହିବ ନାହିଁ ଟିକେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଅଶାନ୍ତି ରହିଥିଲେ ମଧ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି କାମ କଲେ କୌଣସି ଅସୁବିଧା ହେବ ନାହିଁ। ଯେକୌଣସି କ୍ଷେତ୍ରରେ ମଧ୍ୟ ତରବରିଆ ନ ହୋଇ ଭାବିଚିନ୍ତି କାମ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅଫିସ ସମ୍ମୁଖରେ ନିଜ ମନର ଭାବକୁ ପ୍ରକାଶ କରିବାରେ ପଛେଇ ଯିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଗତକାଲିଠାରୁ ପରୋକ୍ଷ ଶତ୍ରୁତା, ଧାର କରଜ, ପିଲାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। କୌଣସି କାରଣ ମାନସିକ ଚିନ୍ତାରେ ଆଜି ରହିବେ। ଯେତେ ଭଲ କଥା କୁହନ୍ତୁ କିମ୍ବା କରନ୍ତୁ, ନିଜ ସହ ଆଦୌ ପଡ଼ୁନଥିବା ଲୋକମାନେ ନିନ୍ଦା ରଚନା କରିବେ। ସାଧାରଣ କଥାକୁ କେନ୍ଦ୍ର କରି ଗୃହରେ କିମ୍ବା ଅଫିସରେ କଳହ ସୃଷ୍ଟି ହୋଇଯାଇପାରେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନଟି ଆଜି ଆପଣଙ୍କୁ ଶୁଭ ଫଳ ଦେବାକୁ ଯାଉଛି। କୌଣସି ଦିଗରୁ ଅର୍ଥର ଆଗମନ ହେବ। କର୍ମକ୍ଷେତ୍ରରେ ଅଭାବନୀୟ ସ୍ଥିତିରୁ ସହଜ ମୁକ୍ତି ମିଳିବ। ବହୁତ ଦିନର ନୂଆ ଯୋଜନାଟିକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେବେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସ୍ଥିରତା, କର୍ମକ୍ଷେତ୍ରର ସ୍ଥିତି ଅକ୍ଷୁଣ୍ଣ ରହିଥିଲେ ହେଁ ଗୋଟିଏ ସମସ୍ୟା ଶେଷ ହେଉ ହେଉ ଅନ୍ୟ ଏକ ସମସ୍ୟାରେ ମନ ଭାରାକ୍ରାନ୍ତ ରହିବ। ବନ୍ଧୁମାନଙ୍କ ସହିତ ଯାତ୍ରାରେ ଆଜି ଯାଇପାରନ୍ତି। ରାଜନୈତିକ ଚାପର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ସଭା ସମିତିରେ ସଫଳତା ହାସଲ କରିବେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଦାନ କର ନିଜ ଯୋଗ୍ୟତାରୁ ବାହାରେ ନୁହେଁ। ଖୁସି ବାଣ୍ଟ ନିଜକୁ କଷ୍ଟ ଦେଇ ନୁହେଁ। ସେବା କର ପ୍ରଥମେ ନିଜେ ସୁରକ୍ଷିତ ରହି। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।